ମୁଣ୍ଡ ଉପରେ 2024 ନିର୍ବାଚନ, ହାତରେ ଆଉ କମ୍ ଦିନ। ଆଉ କିଛି ଦିନ ମଧ୍ୟରେ ଟିକେଟ୍ ପାଇଁ ଆରମ୍ଭ ହୋଇଯିବ ଲବି। ଯେଉଁ ଦଳକୁ ଦେଖିବେ ଶହ ଶହ ଆଶାୟୀ। ସବୁ ଦଳ ପାଇଁ ଏବେ ଚିନ୍ତା କିପରି ଓ କେମିତି ଏତେ ଆଶାୟୀଙ୍କୁ ଟିକେଟ୍ ଦେବା, ଆଉ ଯଦି କିଏ ଅସନ୍ତୁଷ୍ଟ ବାହାରିଲେ ତାଙ୍କୁ କେମିତି ମ୍ୟାନେଜ୍ କରିବେ। କାରଣ କେଉଁ ଦଳ କେବେ ଚାହିଁବେ ନାହିଁ ଧାମନଗରରେ ଯେଉଁଭଳି ଭାବରେ ରାଜୁ ଦାସ ବିରୋଧୀ ଭାବରେ ଠିଆ ହୋଇ ବିଜୁ ଜନତା ଦଳକୁ ପରାଜୟର ସ୍ୱାଦ ଚଖାଇଲେ, ତାହା ଆଉ ରିପିଟ୍ କରିବା ପାଇଁ। ତେବେ ସେ ଯାହା ବି ହେଉ, ନେତାଙ୍କ ମଧ୍ୟରେ ଛକାପଞ୍ଚା ଟିକେଟକୁ ନେଇ। ସେଥିପାଇଁ ତୃଣମୂଳ ସ୍ତରରେ ଆରମ୍ଭ ହେଲାଣି ଫୁଲ୍ କସରତ। ଗ୍ରାଉଣ୍ଡରେ ଝାଳ ବୁହାଉଛନ୍ତି ନେତା ଆଉ କର୍ମୀ। ଲୋକଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ଆରମ୍ଭ କଲେଣି କେତେ କ'ଣ ଫନ୍ଦି ଫିକର। ତେବେ ଆଜି ଆମେ ଆପଣଙ୍କୁ ଦେଖାଇବୁ ପାଟକୁରା ରାଜନୀତିର କଥା। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ପାଟକୁରାରୁ କିଏ ହେବେ 2024 ନିର୍ବାଚନରେ ପ୍ରାର୍ଥୀ? ଟିକେଟ୍ ପାଇଁ ଚାଲିଛି ଟଣା ଓଟରା। ମହାକାଳପଡ଼ା ବିଧାୟକ ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ପାଟକୁରା ପାଇଁ ଆଗ୍ରହୀ ଥିବା ଚର୍ଚ୍ଚା ଜୋର ଧରିଛି। ଅତନୁ ନିଜ କବ୍ଜାରେ ଦୁଇଟି ବିଧାନସଭା ଆସନ ରଖିବାକୁ ଯୋଜନା କରୁଥିବା ଚର୍ଚ୍ଚା ଜୋର ଧରିଛି। ଏମିତିକି ସେ ଯଦି ପାଟକୁରା ବିଧାନସଭା ଆସନରୁ ନ ଲଢ଼ନ୍ତି, ତେବେ ତାଙ୍କ ଭାଇ ଶାନ୍ତନୁକୁ ଟିକେଟ୍ ଦେବାକୁ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖରେ ଲବି କରିବା ନେଇ ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କ'ଣ ପାଇଁ ଅତନୁ ପାଟକୁରାରୁ ବିଧାନସଭା ନିର୍ବାଚନ ଲଢ଼ିବାକୁ ଆଶାୟୀ ଅଛନ୍ତି? କୁଆଡ଼େ କେନ୍ଦ୍ରାପଡ଼ାରେ ଅତନୁ କହି ବୁଲୁଛନ୍ତି ପାଟକୁରା ତାଙ୍କର ଘରୋଇ ବିଧାନସଭା କ୍ଷେତ୍ର ଏବଂ ମହାକାଳପଡ଼ା ତାଙ୍କର କର୍ମକ୍ଷେତ୍ର। ଏଥିପାଇଁ ତାଙ୍କୁ ଦରକାର ଦୁଇ ଦୁଇଟି ସିଟ୍। ଅନ୍ୟପଟେ ଯଦି ଦେଖାଯାଏ, ଅତନୁକୁ ମହାକାଳପଡ଼ାରେ ଟିକେଟ୍ ଯିବା ଭୟ ବି ଘାରିଛି। କାହିଁକି ନା ମହାକାଳପଡ଼ାରେ ତାଙ୍କର ବିରୋଧରେ ତେଜିଲାଣି ଜନ ଅସନ୍ତୋଷ। ନିଜ ନିର୍ବାଚନ ମଣ୍ଡଳୀରେ ହାରିଯିବା ଭୟରେ ଅତନୁ ପାଟକୁରାକୁ ଜମ୍ପ କରିବା ନେଇ ଚର୍ଚ୍ଚା ଜୋର ଧରିଛି। ଅତନୁଙ୍କ ଆଖି ଏହି ନିର୍ବାଚନ ଆସନ ଉପରେ ପଡ଼ିଥିବା ବେଳେ ଏହି ନିର୍ବାଚନ ମଣ୍ଡଳୀରେ ଆୟୋଜନ ହେଉଥିବା ସମସ୍ତ କାର୍ଯ୍ୟକ୍ରମରେ ଅତନୁକୁ ଦେଖିବାକୁ ମିଳୁଛି। ଏମିତିକି କିଛି କାର୍ଯ୍ୟକ୍ରମକୁ ମନ୍ତ୍ରୀ ମହୋଦୟ ଭିତିରିଆ ଟଙ୍କା ଦେଉଥିବା ଚର୍ଚ୍ଚା ମଧ୍ୟ ହେଉଛି। ସେପଟେ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ପାଟକୁରା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବା ପାଇଁ ଆଶାୟୀ ଅଛନ୍ତି। ତେବେ ବିଜୟ ମହାପାତ୍ର 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କଠାରୁ ହାରିବା ପରେ ବିଜେପିରେ ଗୋଟେ ପ୍ରକାର କଣଠସା ହୋଇକି ପଡ଼ି ରହିଛନ୍ତି। ଏମିତିକି ଭାରତୀୟ ଜନତା ପାର୍ଟି ତାଙ୍କୁ 24 ସାଧାରଣ ନିର୍ବାଚନରେ ମଇଦାନକୁ ଓହ୍ଲାଇ ନପାରେ। ଏଭଳି ପରିସ୍ଥିତିରେ ବିଜୟ ଅନ୍ୟ ଦଳକୁ ଯିବା ନେଇ ମଧ୍ୟ କୌଣସି ଆଭାସ ମିଳୁନାହିଁ। ଯଦି ବିଜୟ ମହାପାତ୍ର ବିଜେଡ଼ିକୁ ଫେରନ୍ତି, ତାହେଲେ ରାଜନୈତିକ ପାଣିପାଗ ଟିକେ ଉଷ୍ମ ହୋଇଯିବ। ଏବେ ବିଜେଡି ଟିକେଟରେ 2024 ନିର୍ବାଚନ ଲଢ଼ିବାକୁ ତାଙ୍କ ପୁଅ ଅରବିନ୍ଦ ସଜବାଜ ହେଉଥିବା ଚର୍ଚ୍ଚା ଜୋର। ବିଜୟ ମହାପାତ୍ରଙ୍କ ବଦଳରେ ତାଙ୍କ ପୁଅ ଅରବିନ୍ଦ ଏଥର ନିର୍ବାଚନ ଲଢ଼ିବେ ବୋଲି ଆଭାସ ମଧ୍ୟ ମିଳିଗଲାଣି। ଅରବିନ୍ଦ ଏବେ ପାଟକୁରାରେ ବେଶ୍ ସକ୍ରିୟ ଥିବା ଦେଖିବାକୁ ମିଳୁଛି। ବେଶ୍ କିଛି ଦିନ ହେବ ସଭା ସମିତି ସହ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଏମିତିକି ଗତ କିଛି ଦିନ ତଳେ ମହାକାଳପଡ଼ା ଓ ପାଟକୁରାରେ ଦୁଇ ଦୁଇଟି ବନ୍ଧୁ ମିଳନ କରିଥିଲେ ଅରବିନ୍ଦ। ଗୋଟେ ପ୍ରକାର ଜନସମ୍ପର୍କ ବଢ଼ାଇବାରେ ଲାଗିଛନ୍ତି ଅରବିନ୍ଦ। ଆମେରିକାରେ ଚାକିରି କରିଥିଲେ ମଧ୍ୟ ଏବେ ରାଜନୀତି ମୁହାଁ ହୋଇଛନ୍ତି। ଅଧିକାଂଶ ସମୟ ଏବେ ନିଜ ଅଞ୍ଚଳରେ ରହି 2024 ପାଇଁ କ୍ଷେତ୍ର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ତେବେ ନୂଆ ପିଢ଼ି ରାଜନୀତିକୁ ଆସିବା ନେଇ ମଧ୍ୟ ପୂର୍ବରୁ ସଂକେତ ଦେଇସାରିଛନ୍ତି ବିଜୟ। ଯଦି ଅରବିନ୍ଦ ବିଜୁ ଜନତା ଦଳରେ ସାମିଲ ହୁଅନ୍ତି, ତେବେ ବିଜେପିରେ ଅଛୁଆଁ ହୋଇଯାଇଥିବା ବିଜୟଙ୍କ ପୁଅକୁ ବିଜେଡି କିଭଳି ଗ୍ରହଣ କରିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ବେଦପ୍ରକାଶଙ୍କ ପରିବାର ମଧ୍ୟ ପାଟକୁରା ଆସନଟି ଯେପରି ତାଙ୍କ ହାତରୁ ନ ପଳାଇବ, ସେଥିନେଇ ରଣନୀତି ପ୍ରସ୍ତୁତ କରୁଛନ୍ତି। ଏବେ ଏହି ଆସନରୁ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲ ବିଧାୟିକା ଅଛନ୍ତି। 2019ରେ ବେଦପ୍ରକାଶଙ୍କ ଦେହାନ୍ତ ହୋଇଯିବାରୁ ସେଠାରେ ନିର୍ବାଚନ ହୋଇଥିଲା। ସାବିତ୍ରୀ ଅଗ୍ରୱାଲ ବିଜେପିର ବିଜୟ ମହାପାତ୍ରଙ୍କୁ 17,920 ଭୋଟରେ ହରାଇଥିଲେ। ଆଉ ଏବେ 2024ରୁ ଏହି ଆସନରୁ ସାବିତ୍ରୀଙ୍କ ପୁଅ ସଞ୍ଜୟ ଓ ଝିଅ ମଧୁମିତା ନିର୍ବାଚନ ଲଢ଼ିବା ପାଇଁ ଆଶାୟୀ ଅଛନ୍ତି। ଯଦି ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ବିଜେଡି ତରଫରୁ ପାଟକୁରାରୁ ଟିକେଟ୍ ପାଆନ୍ତି, ତେବେ ବେଦପ୍ରକାଶ ଅଗ୍ରୱାଲଙ୍କ ପରିବାର ନିରାଶ ହେବେ। ତାହା ସହ ଟିକେଟ୍ ପାଇଁ ଆଶା ରଖିଥିବା ଅତନୁ ସବ୍ୟସାଚୀ ଆଶା ମଧ୍ୟ ଧୂଳିସାତ ହୋଇଯିବ।
ତେବେ ନିହାତି ଭାବରେ ପାଟକୁରାରେ ଅନ୍ତଃକନ୍ଦଳ ସୃଷ୍ଟି ହେବାର ମଧ୍ୟ ଢେର ସମ୍ଭାବନା ରହିଛି। ଆସନ୍ତା ନିର୍ବାଚନରେ ଆର ପାର ହୋଇପାରେ ଲଢ଼େଇ। ଏଭଳି ପରିସ୍ଥିତିରେ ପାଟକୁରାରେ କ'ଣ ରହିବ ସ୍ଥିତି, ତା ଉପରେ ସମସ୍ତଙ୍କର ନଜର ମଧ୍ୟ ରହିଛି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।